ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ ସୁନ୍ଦର ଆଉ କମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତିକୁ ସନ୍ଦେହ ହେଇଯାଇଥିବ କି ସ୍ନେହା ଗଡବଡ କରୁଛି, ସ୍ନେହା ଗୋଟେ ପାଗଳି ନାହିଁ, ସେଇ ସମୟରେ ଜ୍ୟୋତି ଏମିତି କିଛି ଖେଳ କରିବ, ସେ ଖେଳରେ ସ୍ନେହା ଫସିଯିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସ୍ନେହା ଜ୍ୟୋତିକୁ ପିଇବାକୁ ଆସିଥିବ, ଜ୍ୟୋତିର ବାନ୍ତି ହେଲେ ଜ୍ୟୋତି ଯେତେବେଳେ ଡକ୍ଟର ଆସିବ, ରିପୋର୍ଟ ବାହାରିବ କି ଜ୍ୟୋତି ପ୍ରେଗନେଣ୍ଟ ନାହିଁ ବୋଲି। ତାପରେ ଯେତେବେଳେ ସ୍ନେହା ଆଣିଛି ଜ୍ୟୋତିକୁ ପିଇବା ଲାଗି, ତା ଭିତରେ ଗୋଟେ କ୍ଷୀର ଟାଇପ ର କହୁଛି କି ତୁ ପିଇଦେ। ତାପରେ ଜ୍ୟୋତି ପିଉନି, ଆଉ ଜ୍ୟୋତି ମନେ ମନେ ଭାବୁଛି ନାଇଁ, ସ୍ନେହାର କିଛି ଗୋଟେ ପ୍ଲାନ୍ ଅଛି। ଏମିତି ଏମିତି କହିକିରି ଜ୍ୟୋତି ସେ ସେଇ କ୍ଷୀର ବୋତଲକୁ ଜବରଦସ୍ତ ସ୍ନେହାକୁ ପିଆଇ ଦଉଛି। ଆଉ ସ୍ନେହା ପିଇଦେଲା ପରେ ସେ ଜାଗାରୁ ଉଠିକିରି ପଳେଇ ଯାଉଛି। ତାପରେ ଜ୍ୟୋତି କହୁଛି ନାଇଁ, ଆର ବି କିଛି ଗଡବଡ ଅଛି। ତାପରେ ଜ୍ୟୋତି ସ୍ନେହାକୁ ଡାକିକିରି କହୁଛି, ଦେଖ ସ୍ନେହା, ତମେ ଏବେ ଠିକ ହେଇଗଲେ ଆଉ ମୁଁ ତମ ବାପାଙ୍କୁ ଖବର ଦେଇଦେଇଛି, ସିଏ ଆସି ଏଠି ତମକୁ ଏ ଜାଗାରୁ ନେଇକି ଚାଲିଯିବେ। ସେଇ ସମୟରେ ସ୍ନେହା ମନେ ମନେ କହୁଥିବ, ଦେଖ ମୁଁ ଏବେ କେତେ ବଡ ପ୍ଲାନ୍ କରୁଛି, ତୁ କଣ ମତେ ଘରୁ ବିଦା କରିବୁ? ଏ ଘରୁ କିଏ ବିଦା ହବ ବା ସେଇଟା ଦେଖି ଚାଲ। ଏମିତି କହିକିରି ଯେତେବେଳେ ସ୍ନେହା ସେ ଜାଗାରୁ ଯାଉଥିବ, ହଠାତ୍ କିନି ରୁଦ୍ର ଆସିଯିବ। ସ୍ନେହା ରୁଦ୍ର ଦେହରେ ବାଡେଇ ସେ ଜାଗାରେ ପଡିଯିବ। ଯେତେବେଳେ ପଡିଯିବ, ସେଇ ସମୟରେ ରୁଦ୍ର ସ୍ନେହାକୁ ଉଠଉଥିବ। ସେଇ ସମୟରେ ଜ୍ୟୋତି କଣ କରିବ ନା, କିଛି ନାଲି କଲର ଆଣିକିରି ସ୍ନେହାର ଜୋତା ପଛରେ ଲଗେଇଦବ। ତାପରେ ସ୍ନେହା ଯେତେବେଳେ ଜ୍ୟୋତି ଫସେଇଛି ସ୍ନେହାକୁ, ସ୍ନେହା ବଟ ଜାଣିନାହିଁ। ତାପରେ ସ୍ନେହା ଯାଇଛି ଗୋଟେ କିଛି ଖରାପ ଜିନିଷ ଆଣିଛି, ଯାହାଦ୍ୱାରା ଜ୍ୟୋତି ସେ ଗନ୍ଧକୁ ଶୁଙ୍ଘିଲେ ଜ୍ୟୋତି ଖାଲି ବାର ବାର ବାନ୍ତି କରିବ। ତାପରେ ଡକ୍ଟର, ଘର ଲୋକ ଡକ୍ଟରକୁ ଡାକିବେ ଆଉ ଡକ୍ଟର ଆସି ଜ୍ୟୋତି କଥା କହିଦେବ କି ନାଇଁ, ଜ୍ୟୋତି ପ୍ରେଗନେଣ୍ଟ ନାଇଁ ବୋଲି। ଆଉ ସେଇ ସମୟରେ ସ୍ନେହା ସେ ଜିନିଷ ଖରାପ ଜିନିଷକୁ ଆଣିକିରି ଗୋଟେ ଘର ଭିତରେ ରଖିଛି। ଆଉ ତା ପଛେ ପଛେ ଜ୍ୟୋତି ଆସିଛି, କାହିଁକିନା ଜ୍ୟୋତି ସ୍ନେହାର ପାଦରେ, ମତଲବ ତା ଚପଲରେ ନାଲି ରଙ୍ଗ ଲଗେଇ ଦେଇଥିଲା। ସ୍ନେହା ଯୁଆଡେ ଯୁଆଡେ ଯିବ, ଜ୍ୟୋତି ସିଆଡେ ଜାଣିପାରିବ। ଏସବୁ ପ୍ଲାନ କୁ ଫେଲ କରିଛି ରୁଦ୍ରର ସାନ। ସିଏ କଣ କରିଛି ନା, ସବୁ କଥା ଜାଣି ଦେଇଥିଲା ଆଉ ସ୍ନେହାର ଯୋଉ ପାଦ ତଳ ଚପଲକୁ ଫୋପାଡି ଦେଇଥିଲା। ତାପରେ ସେଇ ସମୟରେ ଜ୍ୟୋତି କଣ କରିବ ନା, ସେ ଚପଲ ଯେହେତୁ ଚପଲ ଯେତିକି ବାଟ ଯାଇଛି, ତା ପଛେ ପଛେ ଆସିଛି। କଣ କରିବ ଜ୍ୟୋତି ରୁଦ୍ରକୁ ଧରିକି ଆସିଛି କି ସ୍ନେହାକୁ ଧରିବେ, ସ୍ନେହା କେତେ ବଡ ପ୍ଲାନ କରିଛି ଆଉ ଇଏ କରିଛି। ବଟ ସେ ପ୍ଲାନ କୁ ଫେଲ କରିଛି ରୁଦ୍ରର ସାନ ହୁଆ। ସ୍ନେହା ପାଖକୁ ଆସି କହୁଛି, ଦେଖ ତୋ ପାଦ ତଳେ ମାନେ ତୋ ଚପଲରେ କଲର ଲଗେଇ ଦେଇଥିଲା ଜ୍ୟୋତି, ତୁ ଯୁଆଡେ ଯୁଆଡେ ଯାଇଥାନ୍ତୁ ସେ ଜାଣି ଦେଇଥାନ୍ତା, ବଟ ଏବେ ସେ ତୋ ପ୍ଲାନ କୁ ଫେଲ କରିଦେଇଛି। ସ୍ନେହା ତାପରେ ଖୁସି ହେଇକିରି କହୁଛି, ବଢିଆ କରିଛ। ସ୍ନେହା ସେ ଜାଗାରୁ ଯେତେବେଳେ ଯାଉଥିବ, ହଠାତ୍ କିନି ରୁଦ୍ରର ସେ ସାନ ଯାଇକିରି କଣ କରିବ, ସ୍ନେହା ବେକରେ ଛୁରୀ ମାରି କହିବ, ଦେଖ କେତେ ବଡ ପ୍ଲାନ କଣ ପାଇଁ କରୁଛ ଆଉ କେମିତି କରୁଛ, ସେଇଟା ତୁ ମତେ କହ। ଆଉ ସେଇ ଜାଗାରେ ସ୍ନେହା ରୁଦ୍ରର ସାନକୁ ସବୁ କଥା କହୁଛି କି କେମିତି ଜ୍ୟୋତି ପ୍ରେଗନେଣ୍ଟ ନାହିଁ ବୋଲି ଘର ଲୋକଙ୍କ ଆଗରେ ପ୍ରୁଭ କରିବେ। ଏବେ ଡକ୍ଟର ଆସିବେ, ଏବେ ଦେଖ ମୋର କଣ କମାଲ ହଉଛି। ତାପରେ ଜ୍ୟୋତି ଯୋଉ ଜାଗାରେ ବସିଛି, ସ୍ନେହା କଣ କରୁଛି ନା, ତା ମୁଣ୍ଡ ଉପରେ ସବୁ କଣ୍ଢେଇ ଭିତରେ ସେ ଜିନିଷ ପୁରେଇ ଦେଇଛି, ଯୋଉ ଜିନିଷ କିଛି ଏମିତି ଗନ୍ଧ ଗନ୍ଧେଇବ ଯାହାଦ୍ୱାରା ତାକୁ ଯିଏ ବି ଶୁଙ୍ଘିବ ସିଏ ବାନ୍ତି କରି କରି ମରିବ। ସେଇ ସମୟରେ ସ୍ନେହା ଯୋଉ ଜାଗାରେ, ଜ୍ୟୋତି ଯୋଉ ଜାଗାରେ ବସିଛି, ସ୍ନେହା କଣ କରୁଛି ନା, ସେଇ ଜାଗାକୁ ଯାଇକିରି ଗୋଟେ କଣ୍ଢେଇ ମାନେ ଗୋଟେ ରସି ଦ୍ୱାରା ସେ କଣ୍ଢେଇକୁ ଠକେଇ ରଖିଛି। ସେ ଟାଣିଦେଲେ କଣ୍ଢେଇ ପୁରା ଜ୍ୟୋତି ଉପରେ ପଡିବ। ସେ କଣ୍ଢେଇ ଯେତେବେଳେ ଜ୍ୟୋତି ଉପରେ ପଡିଛି, ସେ ଗନ୍ଧ ବି ଆସି ଜ୍ୟୋତି ଉପରେ ପଡିଯାଉଛି। ଆଉ ସେ ଏମିତି ଜିନିଷ ଯିଏ ସେ ଜ୍ୟୋତି ତାକୁ ଶୁଙ୍ଘିଦେଲା ମାନେ ଗ୍ୟାସ୍ ହେଇଯିବ। ତାପରେ ଜ୍ୟୋତି ପୁରା ବାନ୍ତି କରି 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 ଦୌଡ଼ି ଦୌଡ଼ି ଯାଉଛି। ଆଉ ହଠାତ୍ କିନି ସେଇ ସମୟରେ ସ୍ନେହା ପ୍ଲାନ୍ କରିକି ଡକ୍ଟରକୁ ଡାକି ଦଉଛି ଆଉ ଡକ୍ଟର ଆସି ସବୁ ଜ୍ୟୋତିର ଫଣ୍ଡା ଖୋଲି ଦଉଛି। ହଁ ଦର୍ଶକ ବନ୍ଧୁ, ଆଗକୁ କଣ ଘଟିବ ଆଉ ଆଗକୁ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ମାଧ୍ୟମରେ ସବସ୍କ୍ରାଇବ କରନ୍ତୁ। ନେକ୍ସଟ ପାର୍ଟ ମୁଁ ବହୁତ ଜଲ୍ଦି ଆଣିବି। ଧନ୍ୟବାଦ।